ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଘର ବୋଉ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ହାର୍ଟ ଆଟାକ୍ ଆସିବାର ଜଣାପଡ଼ିଥାଏ ଏହି ଚାରୋଟି ସଂକେତ, ଭୁଲରେ ବି ଅଣଦେଖା କରନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଜିକାଲି ହାର୍ଟ ଆଟାକ୍ ସମସ୍ୟା ବହୁତ ଦ୍ରୁତ ଗତିରେ ବଢ଼ି ଆସୁଛି। ହାର୍ଟ ଆଟାକ୍ର ଲକ୍ଷଣ ଆମକୁ ବହୁତ ଦିନ ପୂର୍ବରୁ ଦେଖାଯାଇଥାଏ। ତେଣୁ ଆସନ୍ତୁ ଜାଣିବା ଆଜି ହାର୍ଟ ଆଟାକ୍ ବିଷୟରେ କେତେ ଗୁଡ଼ିଏ କଥା। ପ୍ରଥମଟି ହେଉଛି ନିଶ୍ୱାସ ନେବାର କଷ୍ଟ ହୋଇଥାଏ। ଯଦି ଆପଣଙ୍କର କୌଣସି ଆପଣଙ୍କ ଶରୀରରେ କୌଣସି ପ୍ରକାର ରୋଗ ନଥାଏ କିମ୍ବା କୌଣସି ପ୍ରକାର ସମସ୍ୟା ଆପଣଙ୍କ ଶରୀରରେ ନଥାଏ, କିନ୍ତୁ ନିଶ୍ୱାସ ନେବାକୁ ଆପଣଙ୍କୁ କଷ୍ଟ ହୋଇଥାଏ, ତେଣୁ ତ ଏହାର ହେଉଛି ପ୍ରଥମ ଲକ୍ଷଣ ହେଉଛି ନିଶ୍ୱାସରେ ବାଧା ସୃଷ୍ଟି କରିବା। ଦ୍ୱିତୀୟଟି ହେଉଛି ମଥା ବୁଲାଇବା। ଯଦି କାହାର ମଥା ବୁଲାଉଥାଏ, ତାହେଲେ ଆପଣ ଜାଣନ୍ତୁ କୌଣସି ଆପଣଙ୍କ ଶରୀରରେ ରୋଗ ନଥାଇ ମଧ୍ୟ କିନ୍ତୁ ମଥା ବୁଲାଏ। ତେଣୁ ଏହିସବୁ ହେବା ଫଳରେ ଯେତିକି ପରିମାଣରେ ଆମର ଅମ୍ଳଜାନ ଶରୀର ପ୍ରତି ଦରକାର, ତାହା ଆମେ ଠିକ୍ ଭାବରେ ପାଇନଥାଉ। ତେଣୁ ଆପଣଙ୍କ ଛାତି ଦରଜ ହୁଏ। ଯଦି ଆପଣଙ୍କର ଏଇଭଳି ସମସ୍ୟା ହୋଇଥାଏ, ତାହେଲେ ଆପଣ ତୁରନ୍ତ ଆପଣଙ୍କ ଡକ୍ଟର ସହିତ ପରାମର୍ଶ ନେଇ ନିଅନ୍ତୁ। ଯଦି ଆପଣ କୌଣସି କାମ କରିନଥାଇ ମଧ୍ୟ ଆପଣଙ୍କୁ ଥକା ଅନୁଭବ ହୋଇଥାଏ, ଏହାର କାରଣ ହେଉଛି ଯଦି ଆପଣ ବହୁତ ପରିମାଣରେ ଫ୍ୟାଟ୍ ଜିନିଷ ଖାଉଛନ୍ତି, ତାହେଲେ ଆପଣଙ୍କ ଧମନୀରେ ଚର୍ବି ଅଂଶର ବଢ଼ିଯାଇଥାଏ, ଚର୍ବି ଅଂଶ ହୋଇଯାଇଥାଏ। ତେଣୁ ଆପଣଙ୍କର କ'ଣ ହୋଇଥାଏ ନା ବ୍ଲଡ଼ ସାର୍କୁଲେସନ୍ ଠିକ୍ ଭାବରେ ହେଇନଥାଏ। ତେଣୁ କ'ଣ ହୋଇଥାଏ, ଧମନୀରେ ବ୍ଲଡ଼ ରହିଯାଇଥାଏ। ଚାରି ହେଉଛି ଛାତିରେ କିଛି ଅଲଗା ପ୍ରକାରର ଅନୁଭବ ହେବା। ତେଣୁ ଆପଣଙ୍କୁ ଲାଗିବ ଆପଣଙ୍କ ଛାତିରେ କିଛି ଫୋଡ଼ିଗଲା ଭଳିଆ, କିମ୍ବା ଆପଣ ଛାତି ଯେମିତି ଭାରି ଭାରି ଲାଗିଲା ଭଳିଆ, କିମ୍ବା ଆପଣ ଛାତିରେ ବହୁତ ନିଶ୍ୱାସ ନେଇପାରିବେନି, କିମ୍ବା ଛାତିରେ ବଡ଼ ବଡ଼ ପେନ୍ ଆସିବା, ତାହେଲେ ଆପଣଙ୍କ ଡକ୍ଟର ସହିତ ତୁରନ୍ତ ଅଣଦେଖା ନକରି ପରାମର୍ଶ ନିଅନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।